ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସି ଆପୁଲ୍ ମିଲ୍‌କ ସେକ୍। ଯେଉଁମାନଙ୍କୁ ଟିକେ ଦାନ୍ତ ନାହିଁ, ଏଜ୍ ହେଇଯାଇଛି, ସେମାନଙ୍କୁ ଏହିପରି ଭାବରେ ଇଭିନିଂ ଟାଇମ୍ରେ ଆପଣ ବନେଇକି ଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଦେଖନ୍ତୁ, ଆପୁଲକୁ ମୁଁ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି ପୋଛିକି ରଖିଦେଇଛି। ତାପରେ ତାକୁ ଆପଣ ଆଳୁ ଚଞ୍ଚା ଯେଉଁ ଆପଣଙ୍କ ଥାଏ, ଯେଉଁ ଚଞ୍ଚା ଯେଉଁ ଥାଏ, ଆମେ ଆଳୁ ଚାଞ୍ଚିଥାନ୍ତି, ସେଇଥିରେ ହିଁ ପୁରା ତାକୁ ଯେତିକି ମାନେ ରେଡ଼୍ ଅଂଶ ଅଛି ସବୁ କାଢ଼ିଦେବେ, କିଛି ବି ରଖିବେନି। ଯେଉଁଠି ଧର କେଉଁଠି କିଛି ଦାଗ ଥିବ କି କ'ଣ, ପୁରା ରେଡ଼୍ଟା ସବୁ କାଢ଼ିଦେବେ। ଚୋପା କିଛି ବି ଯେମିତି ନ ରୁହେ, ପୁରା ହ୍ୱାଇଟ୍ କରିଦେବେ। କରିଦେଲେ ସେଇଟା ହିଁ ଟେଷ୍ଟ ଲାଗିବ। କିଛି ଚୋପା ରଖିଲେ ବି ଖଦଡ଼ ଲାଗିବ, ସେମାନଙ୍କ ପାଟିକୁ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଚୋପା କାଢ଼ି ଦେଇଛି। କାଢ଼ି ଦେଇକି ତାକୁ ପୁରା ଏମିତି କ୍ଲିନ୍ କରିକି ରଖିଦେଇଛି ହ୍ୱାଇଟ୍। ତାପରେ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ଯାହା ବି ମୁଁ ଚୋପା ଛଡ଼େଇକି ରଖିଥିଲି ଆପୁଲ୍, ଛୋଟ ଛୋଟ ପିସ୍ କରିକି ଦେଇଦେଇଛି। ଚିନିଟା ଦେଖିକି ଆପଣ ଦେବେ ମିଠା ଅନୁସାରେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ସବୁ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେବେ। ଆଉ ଥଣ୍ଡା କ୍ଷୀର ଟିକେ ଦେଇକି ତାକୁ ପୁରା ଚିକଣ କରିକି ବାଟିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଟି ଦେଇଛି, ପୁରା ଚିକଣ ହେଇଯାଇଛି। ପିଇବାକୁ ସେମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ଆଇସ୍ ଆପଣ ଆଡ଼୍ କରିଦେବେ, ଥଣ୍ଡା ଥଣ୍ଡା ପାଟିକୁ ଲାଗିବ, ଭଲ ଲାଗିବ। ସେଇଟା ଅପସନାଲ୍ ଅଛି, କିନ୍ତୁ ଭଲ ଲାଗିବ। ଏହିପରି ଭାବରେ ଆଇସ୍ ଟିକେ ପକାଇକି ମିଶାଇ ଦେଇକି ଆପଣ ଦେବେ ପିଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।